ମହାଦୀପ ଉଠିବ ଲିଙ୍ଗରାଜରେ, ସମସ୍ତଙ୍କର ପ୍ରତୀକ୍ଷା ରହିଛି, ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରି ବସିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ତାପସ ରଞ୍ଜନ ପତି ଅଛନ୍ତି। ଆମେ ଶିବ ତତ୍ତ୍ୱ ଉପରେ ଆଲୋଚନା କରୁଛେ, ଶିବ ତତ୍ତ୍ୱ ଏ ସାମାଜିକ ଜୀବନକୁ କ'ଣ ସନ୍ଦେଶ ଦେଉଛି ତାକୁ ବି ଆଲୋଚନା କରୁଛେ। ଶ୍ରୀଯୁକ୍ତ ପତି, ଯେ କଥା ହେଉଛି ମହାଦେବ ସବୁକିଛି ତ୍ୟାଗ କରିକି ନୀଳକଣ୍ଠ ହେଇଗଲା ତାଙ୍କର, ହଳାହଳ ବିଷକୁ ପାନ କଲେ। ଆଜି ଆମେ ଗୋଟିଏ ଦିନ ଯେତେବେଳେ ମହାଶିବରାତ୍ରି ପାଳନ କରୁଛେ, କିନ୍ତୁ ଅନେକ କିଛି ଇଚ୍ଛା, ଅନେକ କିଛି ପାଇବାର ଅଦମ୍ୟ ଇଚ୍ଛା ଆମ ଭିତରେ ଅଛି। କ'ଣ ପ୍ରକୃତରେ ସନ୍ଦେଶ ଆସୁଛି? ଗୋଟେ ଲୋକ ସବୁକିଛି ତ୍ୟାଗ କରିଦେଲା, କିନ୍ତୁ ଆମେ ପ୍ରକୃତରେ ସବୁକିଛି ଛାଡ଼ିବାକୁ ପ୍ରସ୍ତୁତ କି?
ସୁନ୍ଦର ଭାବରେ ବର୍ଣ୍ଣନା କରିକିରି ଆମେ ଚାଲୁଛନ୍ତି। ତାଙ୍କୁ ମହାଦେବ ବୋଲି କୁହାଯାଏ, ତାଙ୍କୁ ମହାଯୋଗୀ ବୋଲି କୁହାଯାଏ। ଆଉ ଯେଉଁମାନେ ତ୍ୟାଗ କରିପାରନ୍ତି ତାଙ୍କ ପାଖରେ ସବୁକିଛି ଥାଏ। କାରଣ ଦେଖନ୍ତୁ, ଆମର ହେଉଛନ୍ତି ପଞ୍ଚଦେବତା, ଯେଉଁଟା ଆମେ ଆଗରୁ କହିଥିଲୁ। ପଞ୍ଚଦେବତାଙ୍କ ଭିତରେ ରହିଲେ କ'ଣ? କିଏ? ବିଷ୍ଣୁ ରହିଲେ, ଗଣପତି ରହିଲେ, ଶିବ ରହିଲେ, ଦୁର୍ଗା ରହିଲେ ଆଉ ସୂର୍ଯ୍ୟ ରହିଲେ। କେବଳ ଇଏ ହେଉଛନ୍ତି ଏକମାତ୍ର ଦେବତା ଯାହାଙ୍କୁ ପୂଜା କଲେ ପଞ୍ଚଦେବତାଙ୍କର ମଧ୍ୟ ପୂଜା ହୋଇଯାଏ। କୋଉଭଳି ଭାବରେ? ପଞ୍ଚଦେବତାଙ୍କ ଭିତରେ ଭାବନ୍ତୁ ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ହିରଣ୍ୟ ଗର୍ଭ ଯାହାକୁ କୁହନ୍ତି, ସେ ହେଉଛନ୍ତି ତାଙ୍କର ନେତ୍ର। ମହାଦେବଙ୍କର ସେ ହେଉଛନ୍ତି ନେତ୍ର, ଯେଉଁ ନେତ୍ରକୁ ଖୋଲିଦେଲେ ସହ ସୂର୍ଯ୍ୟର ଚମକରେ କାମଦେବ ଭସ୍ମ ହୋଇଯାଇଥିଲେ। ପଞ୍ଚଦେବଙ୍କ ଭିତରୁ ଗଣପତି ଗଣେଶ ହେଉଛନ୍ତି ତାଙ୍କର ପୁତ୍ର। ପଞ୍ଚଦେବତାଙ୍କ ଭିତରୁ ମା ଦୁର୍ଗା ଶିବଙ୍କ ପରିବାରରେ, ଆଉ ହେଲେ ମହାବିଷ୍ଣୁ। ବିଷ୍ଣୁ ହେଉଛନ୍ତି ଶିବଙ୍କର ଆତ୍ମା। ତେଣୁ ତାଙ୍କ ପାଖରେ ସବୁ ଅଛି। କେମିତି ଆମେ ପ୍ରାପ୍ତ କରିପାରିବା? ଯଦି ଆମେ ତ୍ୟାଗ କରିଲେ। ମହାଦେବ ତ୍ୟାଗ କରିଛନ୍ତି। କ'ଣ ତ୍ୟାଗ କରିଛନ୍ତି? କାହିଁ ମହାଦେବଙ୍କର ତ ପାର୍ବତୀ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି, ନନ୍ଦୀ ଭୃଙ୍ଗୀ ଗଣ ସମସ୍ତେ ଅଛନ୍ତି। ତାହେଲେ ତ୍ୟାଗ କ'ଣ କରିଛନ୍ତି ସିଏ? ତେଣୁ ତ୍ୟାଗ ହେଉଛି ଏକ ଅବସ୍ଥା। ତ୍ୟାଗ ମାନେ ନୁହଁ ଆମର ପୁରୁଣା ବସ୍ତ୍ର ଅଛି ଭିକାରୀଙ୍କୁ ଦେଇଦେବା, ଖାଦ୍ୟ ବଳିଛି ଆମେ ଗରିବଙ୍କୁ ଦାନ କରିବା। ମହାପ୍ରଭୁ ଯେତେବେଳେ ଦେଖିଲେ ଅମୃତ ସମସ୍ତେ ପାନ କରିଦେଇଛନ୍ତି, ତେଣୁ ଇଏ ବିଷକୁ ଯଦି ସେ ପାନ ନ କରିବେ ଇଏ ସୃଷ୍ଟିର ବିନାଶ ଘଟିବ। ତେଣୁ ଆଉ ଗୋଟେ କଥା ମନରେ ସମସ୍ତଙ୍କର ଉଙ୍କି ମାରୁଥିବ, ସେ ହଳାହଳ ବିଷକୁ ସେ କଣ୍ଠରେ କାହିଁକି ରଖିଲେ? ଯେତେବେଳେ ତାଙ୍କୁ ପଚରା ଯାଇଛନ୍ତି, ମହାଦେବ କହିଛନ୍ତି ମୋର ହୃଦୟରେ ନାରାୟଣ ବସନ୍ତି, ତେଣୁ ଏ ବିଷଟା କାଳେ ତାଙ୍କୁ ସ୍ପର୍ଶ କରିଦେବ କି, ସେଇଥିପାଇଁ ସେ କଣ୍ଠରେ ରଖିଛନ୍ତି। ଆଉ ସେ ବିଷର ପ୍ରଭାବ ଏତେ ଥିଲା, ତାଙ୍କର କଣ୍ଠଟି ନୀଳ ପଡ଼ିଯାଇଥିଲା।
କିନ୍ତୁ ଏ ସଂସାରର ବିଷକୁ, ହଳାହଳ ବିଷକୁ ଗ୍ରହଣ କରିବା ପାଇଁ କେତେ ଜଣ ପ୍ରସ୍ତୁତ ଅଛନ୍ତି, ଇଏ ହେଉଛି ପ୍ରଶ୍ନ।
ଏଇଟା ତ ଗୋଟେ ସୁନ୍ଦର ପ୍ରଶ୍ନ। ଆମେ ଆଜ୍ଞା ଦିନ ଭରି ଉପାସ କରିବା, କେହି କେହି ମଧ୍ୟ ଛେପ ଢୁକନ୍ତି ନାହିଁ, କିନ୍ତୁ ଶିବଙ୍କର ତତ୍ତ୍ୱକୁ କେତେ ଜଣ ଜାଣନ୍ତି? କେତେ ଜଣ ଶିବଙ୍କ ଭଳି ଧ୍ୟାନରତ ହୁଅନ୍ତି? କେତେ ଜଣ ଶିବଙ୍କର ଅବସ୍ଥାକୁ ଜାଣିଛନ୍ତି? ଶିବଙ୍କର ଅବସ୍ଥା କ'ଣ? ଚେତନାର ହେଉଛି ଅବସ୍ଥା, ଚାରୋଟି ଅବସ୍ଥା ଚେତନାର କ'ଣ? ଜାଗ୍ରତ ଅବସ୍ଥା, ସୁଷୁପ୍ତି ଅବସ୍ଥା, ସ୍ୱପ୍ନ ଅବସ୍ଥା ଆଉ ତୁରୀୟ ଅବସ୍ଥା। ତୁରୀୟ ଅବସ୍ଥା ଯୋଉଟା ଶିବଙ୍କର ଅବସ୍ଥା। ଇଏ ମହାଶିବରାତ୍ରିର ଗୋଟିଏ ହେଉଛି ଉଦ୍ଦେଶ୍ୟ କ'ଣ? ଚେତନାର ଆମେ ସେ ଯୋଉ ତୁରୀୟ ଅବସ୍ଥାକୁ ଅନୁଭବ କରିବା। ଆମେ ଶିବଙ୍କୁ କେହି ଜାଣିପାରିବା ନାହିଁ, ମହାଦେବଙ୍କୁ କେହି ଆମେ ଜାଣିପାରିବା ନାହିଁ, କାରଣ ଜାଣିବା ପାଇଁ ଇନ୍ଦ୍ରିୟର ସାହାଯ୍ୟ ଦରକାର। ମହାଦେବ ହେଉଛନ୍ତି ଅନୁଭବର ବିଷୟ। ଆଜି ସେ ମହାଯୋଗୀ କାହିଁକି ହେଇଛନ୍ତି? ସେ କୈଳାସରେ ରୁହନ୍ତି ନା ଶ୍ମଶାନରେ ରୁହନ୍ତି? ଆମକୁ ଜାଣିବାକୁ ପଡ଼ିବ କୈଳାସର ମାନେ କ'ଣ। କୈଳାସ ଯୋଉଠି କେବଳ ଉଲ୍ଲାସ ହିଁ ଉଲ୍ଲାସ, ଯୋଉ ଜାଗାରେ ଉଲ୍ଲାସ ଅଛି, ଆନନ୍ଦ ଅଛି, ସେଇ ଜାଗାରେ ତାଙ୍କର ବାହନ ନାଗ, କାର୍ତ୍ତିକଙ୍କର ବାହନ ମୟୂର, ଇଏ ପରସ୍ପର ବିରୋଧୀ। ମା ଜଗଦମ୍ବାଙ୍କ ଦୁର୍ଗାଙ୍କର ବାହନ ହେଉଛନ୍ତି ସିଂହବାହିନୀ, ମହାଦେବଙ୍କର ହେଉଛନ୍ତି ବୃଷଭ, ଇଏ ମଧ୍ୟ ବିରୋଧ ତତ୍ତ୍ୱ।
ମୂଷା ବି ଅଛନ୍ତି ଗଣେଶଙ୍କ
ମୂଷା ବି ଅଛନ୍ତି ଗଣେଶଙ୍କ ପାଖରେ। ଏଉଠୁ ଆମେମାନେ ଶିଖିବା ଦରକାର, ଶିବଙ୍କର ପରିବାରରେ ବିରୋଧାଭାସ ଥିଲେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ସେ ରହିଛନ୍ତି। ତେଣୁ ଗୋଟିଏ ପରିବାରରେ ମନ ମିଶି ନପାରେ, ତାମାନେ ଆମ କ'ଣ କଳହ ହୋଇ ଜମିବାଡ଼ି ବିଷୟରେ ଭାଗ କରିଦେବା? ଭାଇ ଭାଇଙ୍କ ଭିତରେ କ'ଣ ଲଢ଼େଇ ହେବ? ଯେଉଁମାନେ ଶିବର ସାଧକ, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଭକ୍ତ, ସେ ଭଗବାନ ବିଷ୍ଣୁଙ୍କର ଭକ୍ତ ହୁଅନ୍ତୁ ବା ଶିବଙ୍କର ହୁଅନ୍ତୁ ବା ଶକ୍ତିଙ୍କର ଭକ୍ତ ହୁଅନ୍ତୁ, ଶିଖିବା ଦରକାର ଗୋଟିଏ ପରିବାରରେ ଆମକୁ କେଉଁ ଭାବରେ ରହିବାକୁ ପଡ଼ିବ। ତେଣୁ ପାଇଁ ଯୋଗର ଆବଶ୍ୟକତା ଅଛି। ମହାଦେବ ବତେଇ ଦେଉଛନ୍ତି, ବିନା ଯୋଗରେ ତ୍ୟାଗ ମଧ୍ୟ କରିପାରିବା ନାହିଁ। ଯେଉଁ ତ୍ୟାଗର ଭାବନା ଆସିବ ତା ଯୋଗରୁ ଆସିବ। ତେଣୁ ଏଇ ଯେଉଁ ଯୋଗଶାସ୍ତ୍ର, ଯୋଗଶାସ୍ତ୍ରର ନିୟମ ହେଉଛି ଯୋଗ ଚିତ୍ତ ବୃତ୍ତି ନିରୋଧ। ଚିତ୍ତର ବୃତ୍ତିକୁ ନିରୋଧ କରିବାର ପ୍ରକ୍ରିୟା ହେଉଛି ଯୋଗ। ତେଣୁ ଇଏ ହେଉଛନ୍ତି ମହାଯୋଗୀ। ତେଣୁ ଆମେ ଖାଲି କ'ଣ କଲେ, ଉପାସ କରିଦେଲେ ମହାଦୀପ ଉଠିଯିବ, ତାପରେ ବହୁ ମନ୍ଦିରରେ ପୁରୀ ଡାଲମା ହେଇଥିବ, ତଣ୍ଟି ପର୍ଯ୍ୟନ୍ତ ଖାଇଦେଲେ ଆମେ। ଲୋକଙ୍କୁ ଉପବାସର ମାନେ ଜଣା ନାହିଁ। ଉପବାସର ମାନେ କ'ଣ? ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ କର୍ମସ୍ୟ ଚେଷ୍ଟସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। କିଛି କିଛି ଅତୃପ୍ତ ଆତ୍ମା, କିଛି କିଛି ଯେଉଁମାନେ ଜାଣିନାହାନ୍ତି ଉପବାସର ମାନେ କ'ଣ, ସେମାନେ କ'ଣ କୁହନ୍ତି, ଭଗବାନ କ'ଣ ମନା କରିଛନ୍ତି ଖାଇବାକୁ? ହଁ, ଭଗବାନ ମନା କରିଛନ୍ତି ଖାଇବାକୁ। କେତେବେଳେ ଖାଇବାକୁ ମନା କରିଛନ୍ତି? ଯେତେବେଳେ ତାଙ୍କୁ ଉପାସନା କରୁଛନ୍ତି। କ'ଣ ଖାଇବାକୁ ମନା କରିଛନ୍ତି? ରାଜସିକ ଖାଦ୍ୟ ଖାଇବାକୁ ମନା କରିଛନ୍ତି, ତାମସିକ ଖାଦ୍ୟ ଖାଇବାକୁ ମନା କରିଛନ୍ତି। ଉପବାସର ମାନେ ନୁହଁ ଯେ ଖାଦ୍ୟକୁ ବର୍ଜନ କରିବା। ଉପବାସର ମାନେ କ'ଣ? ଯୋଗସାର ଉପନିଷଦରେ ଉପବାସର ମାନେ ହେଉଛି ସମୀପରେ ବସିବା। କାହାର ସମୀପରେ ବସିବା? କ'ଣ କେବଳ ଶିବଙ୍କର ସମୀପରେ ବସିଲେ ଉପବାସ ହବ? କ'ଣ କେବଳ ବିଷ୍ଣୁଙ୍କର ସମୀପରେ ବସିଲେ ଉପବାସ ହବ? ଉପବାସ ମାନେ କ'ଣ? ସମୀପ। ସମୀପ ମାନେ କ'ଣ?
ପାଖରେ।
ନିଜ ପାଖରେ ବସ। ନିଜେ ମାନେ କିଏ? ଇଏ ଆତ୍ମା। ଇଏ ଆତ୍ମା, ମୁଁ କିଏ? ମୁଁ ନିଜ ପାଖରେ ବସିବାର ପ୍ରକ୍ରିୟା ହେଉଛି ଉପବାସ।
ତାହେଲେ ଭିନ୍ନ ଭିନ୍ନ କଥା କାହିଁକି ଲୋକ ଭାବନ୍ତି ନିର୍ଜଳା ଉପବାସ କଲେ ଅଧିକ ପୁଣ୍ୟ? ଯେମିତି ସେ ଉପବାସ କରୁନାହିଁ ସେ ପୁଣ୍ୟ ନେଉନି, ଯେମିତି ଆମେ କୁମ୍ଭରେ ବୁଡ଼ ପକେଇ ନାହାନ୍ତି ବୋଲି କିଏ ଭାବୁଛନ୍ତି ପୁଣ୍ୟ ରେଣୁଟାକୁ ଟିକେ ପାଇବ ନାହିଁ। ୟାର ପ୍ରକୃତରେ ଫରକଟି କ'ଣ ଭାବନ୍ତି ଆପଣ?
ବହୁତ ବଡ଼ ଫରକ ଅଛି। କ'ଣ ଫରକ? ଯଦି ଆମେ ଖାଇଦେବା ତାହେଲେ ପୁଣ୍ୟ ମିଳିବନି। ନାଇଁ, ଖାଇଦେଲେ ପୁଣ୍ୟ ମିଳିବନି, ଆମେ କ'ଣ ଖାଉଛନ୍ତି ଦେଖିବାକୁ ପଡ଼ିବ।
ସାତ୍ୱିକ ଖାଦ୍ୟ।
ସାତ୍ୱିକ ଖାଦ୍ୟ କ'ଣ? ସିଙ୍ଗଡ଼ା ବରା? ଆମେ ପିଆଜ ରସୁଣ ଖାଇବାନି, କିନ୍ତୁ ସିଙ୍ଗଡ଼ା ବରା ବିନା ପିଆଜ ରସୁଣ ହେଇଥିବା ତଣ୍ଟି ପର୍ଯ୍ୟନ୍ତ ଠୁଙ୍କିଦେବା। ତାହା କ'ଣ ଶିବରାତ୍ରିରେ ଶିବ କହିଛନ୍ତି ସିଙ୍ଗଡ଼ା ବରା ଖାଅ? ନାଇଁ, ଶିବ ମନା କରି କୌଣସି ଶାସ୍ତ୍ରରେ ମନା ନାହିଁ ଖାଇଲେ ପୁଣ୍ୟ ହବ ବା ନ ଖାଇଲେ ପୁଣ୍ୟ ହବନି। କ'ଣ ଆମେ ଖାଉଛନ୍ତି? ତେଣୁ ଭଗବତ ଗୀତାରେ କୁହାଯାଏ ଯୁକ୍ତ ଆହାର ବିହାରସ୍ୟ, right amount of food in right time. ଉପବାସ, ଉପବାସର ମାନେ କ'ଣ? ଉପ ଆଉ ବାସ, ସମୀପରେ ରହିବା। କାହା ସମୀପରେ? Sitting closer to the master. ନିଜ ପାଖରେ ବସିବାକୁ ପଡ଼ିବ, ମୁଁ କିଏ ଜାଣିବାକୁ ପଡ଼ିବ। ଇଏ ଶରୀର ସାତଟା ସ୍ତରରେ, ଆମେ ସାତଟା ସ୍ତରରେ ତିଆରି ହୋଇଛନ୍ତି। କ'ଣ? ଶରୀର, ଶ୍ୱାସ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆତ୍ମା। ଆମକୁ ଜାଣିବାକୁ ପଡ଼ିବ ଆମେ କିଏ। ଆଉ ଶିବଙ୍କୁ ଆମେ ଯେଉଁ ବାହାରେ ଦେଖୁଛନ୍ତି, ଶିବ ବାହାରେ ନାହାନ୍ତି, ଶିବ ଆମ ଭିତରେ ଅଛନ୍ତି। ଏଇ ଶିବ ତତ୍ତ୍ୱକୁ ଅନୁଭବ କରିବାର ପ୍ରକ୍ରିୟା ହେଉଛନ୍ତି ଆଜି ମହାଶିବରାତ୍ରି। ତେଣୁ ଯଦି ଆମେ ଖାଇଦେବା, ଆମେ ଧ୍ୟାନ କରିପାରିବା କି? ହଁ, ସିଦ୍ଧ ପୁରୁଷମାନଙ୍କ ଉପରେ ଖାଇବା ନ ଖାଇବାର ଫରକ ପଡ଼ିନଥାଏ, କିନ୍ତୁ ଯେତେବେଳେ ଏ ମାର୍ଗରେ ଆମେ ଯାଉଛନ୍ତି, ତେଣୁ ଖାଦ୍ୟର ପ୍ରଭାବ ଟିକେ ଫଳ ଆହାର କରିବା, ନିର୍ଜଳା କରିବା। କାହିଁକି ନିର୍ଜଳା କରିବା? ତେଣୁ ଆୟୁର୍ବେଦ ଶାସ୍ତ୍ରରେ ଆମକୁ ଜାଣିବାକୁ ପଡ଼ିବ ଆମର ପ୍ରକୃତି କ'ଣ, ବାତ, ପିତ୍ତ, କଫ। ତେଣୁ ଏ ବାତ, ପିତ୍ତ, କଫ ହିସାବରେ ଖାଦ୍ୟର ମଧ୍ୟ ବୈଜ୍ଞାନିକ ଦୃଷ୍ଟିକୋଣରୁ ଖାଦ୍ୟର ମଧ୍ୟ ପ୍ରକାର ଭେଦ କରାଯାଇଛି। ତେଣୁ ଡକ୍ଟରମାନେ କହୁଛନ୍ତି ଡାଇବେଟିସ୍ ଯାହାକୁ ହେଇଥିବ ବହୁତ ମିଠା ଖାଇବେ ନାହିଁ। ଯେଉଁମାନେ ଡାକ୍ତର ଆଜି, ଡକ୍ଟରମାନେ ଆଜି ଏଇଟା କହୁଛନ୍ତି, ସେଟା ଆମର ବହୁତ ହଜାର ବର୍ଷ ପୂର୍ବରୁ କୁହାଯାଇଛି, ତାକୁ ଉପବାସ ସହିତ ଯୋଡ଼ି ଦିଆଯାଇଛି। ବର୍ଷ ଯାକ ଆମେ ଖାଇଥାନ୍ତି, କିନ୍ତୁ ଏ ଗୋଟେ ଗୋଟେ ଦିନ ଆମର ସିଷ୍ଟମ ଯେଉଁଭଳି ଭାବରେ ଗାଡ଼ିଟିକୁ ଆପଣ ଓଭରହଲିଂ କରନ୍ତି, ଆପଣ ଅଟୋମୋବାଇଲ ସେଣ୍ଟରକୁ ନେଇକି ଯାଆନ୍ତି, ଇଏ ଶରୀର ମଧ୍ୟ ଗୋଟେ ମାନେ ଚାଳନ କ୍ଷେତ୍ର, ୟାକୁ ଟିକେ ମଝିରେ ମଝିରେ ଓଭରହଲିଂ କରିବାକୁ ପଡ଼ିବ।
ଉପବାସକୁ ନେଇ ଚମତ୍କାର ତତ୍ତ୍ୱ। ଉପବାସ କିଭଳି ଭାବରେ ଯୋଡ଼ି ହେଇଛି ଆସ୍ଥା ସହିତ, ବିଜ୍ଞାନ ମଧ୍ୟ ତା ସହିତ ଅଛି, ଭିନ୍ନ ଭିନ୍ନ ସମୟରେ ଅନେକ ବର୍ଷ ଧରିକି ଅଛି। ଆମେ ଚର୍ଚ୍ଚା ଆଗକୁ ବଢ଼େଇବା। ଆମେ ବେଦସାର ଶିବସ୍ତୋତ୍ର ମଧ୍ୟ ଶୁଣିବା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର କଥା ମଧ୍ୟ ଜାଣିବା।
ଛୋଟ ବିରତି, ମହାଦୀପ ବି ଉଠିବ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ପ୍ରତୀକ୍ଷା ଅଛି।